କିଛି ଦିନ ତଳେ ଏମ୍.କେ.ସି.ଜି ବିଦ୍ୟାଳୟରୁ ଗୋଟିଏ ବର୍ଷ ପୂର୍ବରୁ ବାହାରିଥିବା କିଛି କର୍ମଚାରୀ ବିଦ୍ୟାଳୟରେ ଅନିୟମିତତା, ଦୁର୍ନୀତି, ସମ୍ପାଦକଙ୍କ ମନମୁଖୀ କାର୍ଯ୍ୟ ହେଉଥିବା ଆଦିକୁ ନେଇ ଗତ ଡିସେମ୍ବର 22, 2020ରେ ଗଜପତି ଜିଲ୍ଲାପାଳଙ୍କୁ ଫେରାଦ ହୋଇଥିଲେ। ବିଭିନ୍ନ ଗଣମାଧ୍ୟମରେ ଏ ବିଷୟକୁ ନେଇ ଖବର ପ୍ରକାଶିତ ହୋଇଥିଲା। ଏହାର ସ୍ପଷ୍ଟୀକରଣ ଦେବାକୁ ଯାଇ ଆଜି ବିଦ୍ୟାଳୟ ପରିଚାଳନା କମିଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ବିଦ୍ୟାଳୟ ପରିସରରେ ଆୟୋଜନ କରାଯାଇଥିଲା। ବିଦ୍ୟାଳୟର ସମ୍ପାଦକ ଦଣ୍ଡାସୀ ସାହୁ, ସଭାପତି ସୁଶ୍ରୀ ବାସନ୍ତୀ ମଲ୍ଲିକଙ୍କ ସମେତ ସମସ୍ତ ପରିଚାଳନା କମିଟି ବୃନ୍ଦ ଯୋଗଦେଇ ବିଦ୍ୟାଳୟ ପରିଚାଳନା କମିଟି ଓ ବିଦ୍ୟାଳୟ ବିରୋଧରେ ଆସିଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି ପ୍ରମାଣ କରିଥିଲେ। ପୂର୍ବତନ କର୍ମଚାରୀ ପଞ୍ଚାନନ ଦାସ, ସନ୍ତୋଷ ପାତ୍ର, ତନୁଜ ପ୍ରଧାନ କାର୍ଯ୍ୟରେ ଅବହେଳା, ନିଶାସକ୍ତ ଅବସ୍ଥାରେ ବିଦ୍ୟାଳୟକୁ ଆସିବା, ଚାଉଳ ଚୋରି କରି ଖାଇବା, ସମସ୍ତଙ୍କୁ ଖରାପ ବ୍ୟବହାର ଦେଖାଇବା, ପଞ୍ଚାନନ ଦାସ ଏକ ଖବରକାଗଜରେ ସାମ୍ବାଦିକ ରହି ଧମକେଇବା, ପିଲାଙ୍କୁ ପାଠ ନ ପଢ଼ାଇବା ଇତ୍ୟାଦି ପୁଳାପୁଳା ଅଭିଯୋଗର ତଥ୍ୟ ପ୍ରମାଣ ସହ ପରିଚାଳନା କମିଟି ବୃନ୍ଦ ଉପସ୍ଥାପନ କରିଥିଲେ।
ନମସ୍କାର। ଆଜି ଆମେ ମୋହନା ଏମ୍.କେ.ସି.ଜି ବଧିର ଅନଗ୍ରସର ମାନସିକ ପକ୍ଷାଘାତ ବିଦ୍ୟାଳୟର ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା କର୍ମଚାରୀମାନଙ୍କ ବିରୁଦ୍ଧରେ ସଫେଇ ଦେବା ନିମନ୍ତେ ଆଜି ଏହି ଭିଡ଼ିଓ କନଫରେନ୍ସ ଆମେ ଡାକିଛୁ।
କ'ଣ କ'ଣ ସବୁ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, କିଏ ସୃଷ୍ଟି କରୁଛନ୍ତି ଟିକେ କହିବେ?
ଏହି ଅନୁଷ୍ଠାନଟି ହେଉଛି ଦିବ୍ୟାଙ୍ଗମାନଙ୍କ ପାଇଁ। ଏହି ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ସମସ୍ତଙ୍କର ଗୋଟେ ଆତ୍ମୀୟ ମନୋଭାବ ଏବଂ ସମସ୍ତଙ୍କର ସେମାନଙ୍କ ଭଲ ପାଇବା, ଅନୁଷ୍ଠାନ ପ୍ରତି ସମସ୍ତଙ୍କର ଗୋଟିଏ ଉତ୍ତମ ଚିନ୍ତାଧାରା ରହିବା ଦରକାର। ଯଦି ଯେଉଁ ଶିକ୍ଷକ ଏବଂ କର୍ମଚାରୀମାନଙ୍କ ଦ୍ୱାରା ଅନୁଷ୍ଠାନଟି ଆଗକୁ ଯିବ ବୋଲି ଆମେ ଭାବିଛୁ, ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ତାଙ୍କର ଅଭିଭାବକମାନେ ଦେଖିଦେଇଛନ୍ତି, ସେମାନେ ଯଦି ଅନୁଷ୍ଠାନ ଭିତରେ ରହି ନୀତି ନିୟମ ବିରୁଦ୍ଧରେ ଯିବେ, ତେବେ ସେଭଳି କର୍ମଚାରୀମାନଙ୍କୁ ଏଠି ରଖିବାଟା ହିଁ ପ୍ରକୃତରେ ଅନୁପଯୁକ୍ତ।
ଆଗାମୀ ଦିନରେ କ'ଣ ସବୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କ'ଣ ଅଭିଯୋଗ କୋଉଠି କରାଯିବ ତାଙ୍କ ନାଁରେ?
ଯୋଉ ବାରମ୍ବାର ସେମାନଙ୍କୁ ଲିଖିତ ମାଧ୍ୟମରେ ଜଣେଇଲେ ମଧ୍ୟ ନିଜର ଭୁଲକୁ ସୁଧାରିଲେ ନାହିଁ, ଯେଉଁଥିପାଇଁ କମିଟି ବାଧ୍ୟ ହୋଇ ତାଙ୍କୁ ନୋଟିସ ଦେବା ସହିତ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାଧ୍ୟ ବଦ୍ଧପରିକର ହେଲୁ। ଏବଂ ଯଦି ଏମିତି ବାରମ୍ବାର ଏଠୁ ବହିଷ୍କାର ହେଲା ପରେ ମଧ୍ୟ ଅନୁଷ୍ଠାନକୁ ଯଦି ବାରମ୍ବାର ଆସି ସେମାନେ ଯଦି ବିଶୃଙ୍ଖଳା କରିବେ, ଯେଉଁଥିରେ ଅନୁଷ୍ଠାନ ବଦନାମ ହଉ, ମୁଁ କେବେ ବି ଚାହିଁବି ନାହିଁ। ଏଠିକାର ଜଣେ ପ୍ରେସିଡେଣ୍ଟ ହିସାବରେ ଯଦି ଏଭଳି କରନ୍ତି, ତାହେଲେ ଆଇନଗତ ଭାବେ ଆମେ ଉଚିତ ପଦକ୍ଷେପ ନେବା ପାଇଁ କମିଟି ଏବଂ ମୁଁ ନିଜେ ପ୍ରେସିଡେଣ୍ଟ ହିସାବରେ କହୁଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପଛେଇବୁନି।
ତନୁଜ ପ୍ରଧାନଙ୍କ ଶିକ୍ଷାଗତ ଯୋଗ୍ୟତା ଉପଶାସ୍ତ୍ରୀ ଅଟେ। ବର୍ତ୍ତମାନ କ୍ଲର୍କର ଶିକ୍ଷାଗତ ଯୋଗ୍ୟତା କମର୍ସ ଗ୍ରାଜୁଏଟ୍ ଅଟେ। ତାଙ୍କର ଯୋଗ୍ୟତା ନଥିବାରୁ ତାଙ୍କୁ ନୋଟିସ୍ ଦେଇ ବହିଷ୍କାର କରାଯାଇଥିବା ଜଣାପଡ଼ିଛି। ତେବେ ତିନି ଜଣ କର୍ମଚାରୀ ସୁନୀଲ ସ୍ୱାଇଁ, ସୁଜିତ କୁମାର ସାହୁ, କନକଲତା ନାୟକଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇନଥିବା ଉପଯୁକ୍ତ ପ୍ରାମାଣିକ ତଥ୍ୟ ସହ ଦେଖାଇଥିଲେ।
ବାଧା ସୃଷ୍ଟି କରୁଛନ୍ତି କିଛି ବହିଷ୍କୃତ କର୍ମଚାରୀ ବୋଲି ଆପଣ ଅଭିଯୋଗ ଆଣିଛନ୍ତି। କ'ଣ ପୁରା ଘଟଣା ରହିଛି ତା ସମ୍ପର୍କରେ ବିସ୍ତୃତ ଭାବେ ଟିକେ କହିବେ।
ସମସ୍ତଙ୍କୁ ନମସ୍କାର। ବିଗତ କିଛି ଦିନ ତଳେ ଆମର ଏହି ଅନୁଷ୍ଠାନର କେତେକ ଶିକ୍ଷକ ପେପର ମିଡ଼ିଆ ବାଲାକୁ ଦେଇକି ଏହି ଅନୁଷ୍ଠାନର ସମ୍ପାଦକ ଆଉ କର୍ମୀମାନଙ୍କ ବିରୋଧରେ, ଆମର କମିଟି ମେମ୍ବରମାନଙ୍କ ବିରୋଧରେ ଲେଖିଥିଲେ। ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଯେବେ ବି ଏ ଅନୁଷ୍ଠାନରେ ଯାହା କିଛି ହେଇଛି, ସବୁବେଳେ ଆମର ରେଜୁଲେସନ୍ ଖାତାରେ ସମସ୍ତ କମିଟି ମେମ୍ବର ସିଗ୍ନେଚର କରି ହିଁ ପ୍ରତ୍ୟେକ ବୈଠକ ହୁଏ ଆଉ ପ୍ରତ୍ୟେକ କାର୍ଯ୍ୟ କରାହୁଏ। ବର୍ତ୍ତମାନ ଯେଉଁ ଆମର କିଛିଟା ଶିକ୍ଷକ, ଯିଏକି ଆମର ପଞ୍ଚାନନ ଦାସ, ସନ୍ତୋଷ ପାତ୍ର, ଯାହା ସବୁ କହିଛନ୍ତି ଆଉ କଲେକ୍ଟର ସାର୍ ମଧ୍ୟ ଯାହା ଦେଇଛନ୍ତି ଗଜପତି, ସବୁ ଭିତରେ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଆଉ ଏଥିରେ କେବଳ ସମ୍ପାଦକ ଜଣେ ହିଁ ଅପମାନିତ ହେଉନାହାନ୍ତି, ଆମର ସଭାପତି ତଥା ଆମର ସମସ୍ତ କମିଟି ବୃନ୍ଦ ମଧ୍ୟ ଆମେ ଅପମାନିତ ହେଉଛୁ। ଏଣୁ ନିହାତି ଭାବେ ନିଶ୍ଚୟ ଆମେ ତଳ ଦିନରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ।
ଆଇନଗତ କାର୍ଯ୍ୟାନୁଷ୍ଠାନ ତ ନେବେ, ସେଇଟା ଗୋଟେ ପକ୍ଷ ରହିଲା, କିନ୍ତୁ ଅନ୍ୟପଟେ ଶୁଣିବା ପାଇଁ ମିଳୁଛି ଯୋଉ ବିଶୃଙ୍ଖଳିତ କର୍ମୀମାନେ ଥିଲେ ସେମାନେ ଯାଇକି ଆପଣଙ୍କ ନିକଟରେ ମଧ୍ୟ ଅଭିଯୋଗ କରୁଛନ୍ତି ଏ ଜିନିଷ ନେଇ। ଆପଣଙ୍କ ପାଖକୁ ଯାଇ କ'ଣ କ'ଣ ସେମାନେ କହିଥିଲେ?
ସେମାନେ ମୋ ପାଖକୁ ଆସିକି କହିଥିଲେ, ଆଉ କମିଟିର ସମ୍ପାଦକ ତାଙ୍କର ନିଜ ଇଚ୍ଛାରେ ମନ ଇଚ୍ଛା ଯାହା କିଛି ଡୋନେସନ୍ ଆଦାୟ କରୁଛନ୍ତି, ଚାକିରି ଦେବେ ବୋଲି ପଇସା ଲୋକଙ୍କୁ ଖାଉଛନ୍ତି, ଆପଣମାନଙ୍କୁ ଜଣାଉନାହାନ୍ତି। ତେଣୁକରି ତାଙ୍କ ବିରୋଧରେ ଆମେ ଏଇଟା ଲେଖିଛୁ, ଆପଣମାନଙ୍କୁ ହିଁ ସନ୍ତ କରି ସମସ୍ତଙ୍କର ଆଣିକି ଦେବୁ ଆମେ, ଆପଣ ନେଇକି କଲେକ୍ଟର ନିଜେ ବଢ଼େଇବେ, ଏଇଠି ଗୋଟେ ସତର୍କ କରିଦେବେ।
କେବଳ କାର୍ଯ୍ୟରେ ଅବହେଳା ପାଇଁ ତାଙ୍କୁ ନୋଟିସ୍ ପ୍ରଦାନ କରାଯାଇଛି। ଏହି ତିନି ଜଣଙ୍କୁ ଛାଡ଼ି ଭୀମ ମଲ୍ଲିକ, ସୁନୀଲ ନାୟକ, ବାସୁ ଗୌଡ଼, ତନୁଜ ପ୍ରଧାନ, ପଞ୍ଚାନନ ଦାସ, ସନ୍ତୋଷ ପାତ୍ରଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ତିନି ତିନି ଥର ନୋଟିସ୍ ପଠାଯାଇଥିବା ସତ୍ତ୍ୱେ ସେ କିଛି ଉତ୍ତର ଦେଇନାହାନ୍ତି। ଦୀର୍ଘଦିନ ବ୍ୟବଧାନ ପରେ ତାଙ୍କୁ ବହିଷ୍କାର କରାଯାଇଥିବା ଜଣାପଡ଼ିଛି। ସମ୍ପାଦକ ଯେଉଁ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ କରିଥିଲେ, ତାହା ସମ୍ପୂର୍ଣ୍ଣ ମିଥ୍ୟା। ପରିଚାଳନା କମିଟି ବୃନ୍ଦଙ୍କ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଉଥିବା ସମସ୍ତ କମିଟି ବୃନ୍ଦ ତଥ୍ୟ ସହ ପ୍ରମାଣ ଦେଖାଇଥିଲେ ଓ ଏହା ଏକ ସରକାରୀ କାର୍ଯ୍ୟାନୁଷ୍ଠାନ ନୁହେଁ, ଏହା ସ୍ୱେଚ୍ଛାସେବୀ ସଂସ୍ଥା। ଯିଏ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିବ, ତାଙ୍କୁ ପରିଚାଳନା କମିଟି ନିଷ୍ପତ୍ତି ଅନୁଯାୟୀ କଢ଼ାଯାଇପାରିବ ବୋଲି ସେ କହିଥିଲେ। ଗଜପତିରୁ ସୁରେନ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।